ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ବି କୌଣସି କ୍ଷେତ୍ରରେ କମ୍ ନୁହେଁ। ସହରାଞ୍ଚଳରେ ପର୍ବପର୍ବାଣି ଯେଉଁଭଳି ଭାବରେ ପାଳନ କରାଯାଉଛି, ଗ୍ରାମାଞ୍ଚଳରେ ବି ସେଇଭଳି ଭାବରେ ପାଳନ କରାଯାଉଛି। ଆଜି ଆସନ୍ତୁ ଦେଖିବା ଗ୍ରାମାଞ୍ଚଳରେ ପର୍ବପର୍ବାଣି କେତେ ଜାକଜମକରେ ପାଳନ କରୁଛନ୍ତି। ସେ ଦୃଶ୍ୟ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ବୁଲି ଦେଖିନେବା ସେଇ ଗ୍ରାମାଞ୍ଚଳର ପର୍ବପର୍ବାଣି କେତେ ଜାକଜମକରେ ପାଳନ ହେଉଛି ତାର ଦୃଶ୍ୟ।
रत्न खचित फरा तुझ गौरी कुमरा, चंदनाची ओटी कुंकुम केशरा, हिरे जडित मुकुट शोभतो बरा, रुणझुणती नूपुरे चरणी घागरिया.
जय देव जय देव जय मंगलमूर्ती, दर्शन मात्रे मन कामना पूर्ती. जय देव जय देव.
लंबोदर पीतांबर फणिवर बंधन, सरळ सोंड वक्रतुंड त्रिनयना, दास रामाचा वाट पाहे सदना, संकटी पावावे निर्वाणी रक्षावे सुरवर वंदना.
जय देव जय देव जय मंगलमूर्ती.
ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ବି ଆପଣମାନେ ବହୁତ ଧୁମଧାମରେ ଏହି ଗଣେଶ ପୂଜାଟିକି ପାଳନ କରିଥାନ୍ତି। ସେ ବିଷୟରେ ଆମକୁ କିଛି କୁହନ୍ତୁ।
ଗଣେଶ ପୂଜା ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ଯେଉଁଠି ହେଉ, ଯିଏ ବି ହେଉନା କାହିଁକି, ସେ ଚାହିଁବ ଯେ କେମିତି ଜାକଜମକରେ ହେଉ। ଯାହା ବି ହେଉଛି, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ମଧ୍ୟ କିଛି କମ୍ ନୁହଁ। କାହିଁକି କହିବା ଆମେ? କାହିଁକିନା ଯେଉଁମାନେ ବି ଗ୍ରାମାଞ୍ଚଳର ଲୋକ, ଯେଉଁ ଯୁବପିଢ଼ି ବାହାରେ ବି ରହୁଛନ୍ତି, ସେମାନେ ବି ଏସବୁ ପାଇଁ କୋଅପରେଟ୍ କରିଥାନ୍ତି। ବର୍ଷ ଶେଷରେ ସେମାନେ କେମିତି ହଁ ଯେ ଆମେ କେମିତି ଭଲ ଭାବରେ ପୂଜାଟି କରିପାରିବୁ, ଭଲ ଡେକୋରେସନ୍ କରିପାରିବୁ, ଯାହା ବି ହେଉନା କାହିଁକି, ସେ ମନିର ପ୍ରୋବ୍ଲେମ୍ ଥାଇପାରେ, ତା ବାଦ ମଧ୍ୟ ସେମାନେ କିଛି ନା କିଛି ସଂଗ୍ରହ କରି ସେ ବର୍ଷ ଶେଷରେ ଦେଇଥାନ୍ତି, ଯାହାକି ଆମ ପୂଜାଟି କେମିତି ଭଲରେ ଭଲରେ ସୁରୁଖୁରୁରେ ହେଇଯାଉ ଆଉ ଭସାଣି ପର୍ବ ମଧ୍ୟ ଭଲରେ ହେଇଯାଉ। ସେଥିପାଇଁ ସେମାନେ ନିହାତି ଯେକୌଣସି ପ୍ରକାରରେ କୌଣସି ଜାଗାରୁ ଯେକୌଣସି ପ୍ରକାରରେ ପଇସା ଟଙ୍କା ସଂଗ୍ରହ କରି।
ଖର୍ଚ୍ଚ କେତେ ଆସେ?
ଖର୍ଚ୍ଚ ଦେଖନ୍ତୁ ଆଜ୍ଞା, ଖର୍ଚ୍ଚ ଦେଖିଲେ ସେମିତି ଆକଳନ ନାହିଁ, କାହିଁକି ନା ଏବଭ୍ 20,000, 50,000, lakhs, 1 lakhs ତକ୍ ବି ଖର୍ଚ୍ଚ ହେଇପାରେ। କିନ୍ତୁ ସେଇଟା ଟୋଟାଲ୍ ଟିମ୍ ମେମ୍ବରଙ୍କ ଉପରେ ଡିପେଣ୍ଡ କରୁଛି ଯେ ସେମାନେ କେତେ ଇଏ କରିପାରିବେ, କେତେ ପଇସା ପ୍ରୋଭାଇଡ଼ କରିପାରିବେ, ଦେଇପାରିବେ ଯେ ହଁ ଏତିକି ଟଙ୍କା ଭିତରେ ଆମେ ଯଦି ଚାହିଁବୁ ଯେ ହଁ ଲକ୍ଷ ଯାକା ଜଣକେ 1000 2000 ଲେଖା ଆମେ ଚାନ୍ଦା କରିଥାଉ। ତା ଭିତରେ ମଧ୍ୟ ସେମାନେ ଯଦି ତା ଉପରେ ବଢ଼େଇକି ଦେଇପାରିଲେ, ସେମାନଙ୍କୁ ଆମେ ବାଉଣ୍ଡ ବି କରିନଥାଉ। ସେମାନଙ୍କ ନିଜ ଇଚ୍ଛା ଅନୁସାରେ ଯେତିକି ଦେଇଥାନ୍ତି, ସେ ଅନୁଯାୟୀ ଯିଏ ଯେକୌଣସି ପ୍ରକାର ବଢ଼େଇକି ଦେଇ ପ୍ରୋଭାଇଡ଼ କରିପାରିଲା, ପଇସା ଦେଇପାରିଲା, ସେ ଅନୁଯାୟୀ ପୂଜାଟି ମଧ୍ୟ ଜାକଜମକରେ ହେଇଥାଏ।
ଆଚ୍ଛା, ଆପଣମାନେ ଏଇ ଗଣେଶ ପୂଜାରେ ଏଥିରୁ ଯାହା ଜଣାପଡ଼ୁଛି, ଏକତ୍ରିତ ଭାବରେ ସମସ୍ତେ ଏକ ମନରେ ଏଇ ଗଣେଶ ପୂଜାକୁ ମାନେ ନିଜ ମନରୁ ହୃଦୟ ଭିତରୁ ଏକ ସାଙ୍ଗରେ ସାଙ୍ଗ ହୋଇ ବହୁତ ଧୁମଧାମରେ ପାଳନ କରିଥାନ୍ତି। ସେ ପଇସାର ଅସୁବିଧା ଥିଲେ ମଧ୍ୟ ସେ ଆପଣ ଏକତ୍ରିତ ହୋଇ କୌଣସି ନା କୌଣସି ଜାଗାରୁ ସଂଗ୍ରହ କରି କରିପାରିଥାନ୍ତି। ତାମାନେ ଆପଣଙ୍କର ଏଇଟା ହେଉଛି ଗୋଟେ ମିଳନର ଦିବସ ବି ହେଇଗଲା।
ଆଜ୍ଞା, ବର୍ଷ ଶେଷରେ ଏଇଟା ମିଳନର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣମାନେ ଦେଖିଲେ କେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଏକତ୍ରିତ ହୋଇ ସେମାନେ ଗଣେଶ ପୂଜାଟାକୁ ଧୁମଧାମରେ ପାଳନ କରିଥାନ୍ତି। ଗ୍ରାମାଞ୍ଚଳରେ ଯେକୌଣସି ପର୍ବ ହେଉ, ସେମାନେ ବାହାରେ ରହୁଥିଲେ ବି ଗ୍ରାମାଞ୍ଚଳକୁ ଆସି ଏକ ମନୋଭାବରେ ପଇସାର କୌଣସି ବା ଅସୁବିଧା ଥିଲେ ବି ସେମାନେ କୌଣସି ନା କୌଣସି ଜାଗାରୁ ସଂଗ୍ରହ କରି ବହୁତ ଧୁମଧାମରେ ଜାକଜମକରେ କରିଥାନ୍ତି।
मात्रे मन कामना।